ଡେବ୍ୟୁ କରିବେ କି ୟୁବରାଜ ସିଂ? 2011 ବିଶ୍ୱକପ୍ ବିଜେତା ଟିମ୍ର ହିରୋ ହେଉଛନ୍ତି ୟୁବରାଜ। ଆଉ କ୍ରିକେଟ ପରେ ରାଜନୀତି ମଇଦାନରେ ଏଣ୍ଟ୍ରି ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ୟୁବରାଜ ନୂଆ ଇନିଂସ ଆରମ୍ଭ କରିବା ନେଇ ଚର୍ଚ୍ଚା ହେଉଛି ଏଇଥିପାଇଁ, କାରଣ ଦୁଇ ବରିଷ୍ଠ ବିଜେପି ନେତାଙ୍କ ସହିତ ଟଚ୍ରେ ଅଛନ୍ତି ବୋଲି ଗୋଟେ ଯୋଉ ଚର୍ଚ୍ଚା ଚାଲିଛି, ସେଥିପାଇଁ କୁହାଯାଉଛି ହୁଏତ ରାଜନୀତିରେ ଡେବ୍ୟୁ କରିପାରନ୍ତି ୟୁବରାଜ ସିଂ। ତେବେ ଗୁରଦାସପୁରରୁ ୟୁବରାଜ ସିଂ ଡେବ୍ୟୁ କରିବାର ସମ୍ଭାବନା ରହିଛି। ଦୁଇ ବରିଷ୍ଠ ବିଜେପି ନେତାଙ୍କ ସହିତ ଯେହେତୁ ଟଚ୍ରେ ଥିବା ନେଇ ସୂଚନା ମିଳୁଛି, ସେଥିପାଇଁ ହୁଏତ କ୍ରିକେଟ ପରେ ରାଜନୀତି ମଇଦାନରେ ଏଣ୍ଟ୍ରି କରିପାରନ୍ତି। ସେ ନେଇ ବର୍ତ୍ତମାନ ୟୁବରାଜଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏକଥା ବି କୁହାଯାଉଛି ଯେ ସେ ଗୁରଦାସପୁରରୁ ଡେବ୍ୟୁ କରିପାରନ୍ତି, ଅର୍ଥାତ୍ କ୍ରିକେଟ ପରେ ପରେ ବର୍ତ୍ତମାନ ରାଜନୀତି ମଇଦାନରେ ନିଜକୁ ପରଖାଇ ପାରନ୍ତି ୟୁବରାଜ ସିଂ। ମୋ ସହଯୋଗୀ ସୈୟଦ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସୈୟଦ, ରାଜନୀତିରେ ଯୋଉ ଡେବ୍ୟୁ କରିବା କଥା ଚର୍ଚ୍ଚା ହେଉଛି ଏବଂ ତା ସହିତ ଗୁରଦାସପୁରରୁ ୟୁବରାଜ ଡେବ୍ୟୁ କରିବାର ଯୋଉ ଚର୍ଚ୍ଚା ହେଉଛି, କଣ ଖବର ଆସୁଛି ବର୍ତ୍ତମାନ?
ସ୍ୱାତି, ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା ହେଇନି କି ଯୁବରାଜ କହିନାହାନ୍ତି କି ବିଜେପି ପକ୍ଷରୁ ମଧ୍ୟ କିଛି କୁହାଯାଇନି କି କୋଉ ଯୁବରାଜ ସିଂ ବିଜେପି ଜଏନ କରୁଛନ୍ତି କିମ୍ବା କୋଉ ଆସନରୁ ପ୍ରାର୍ଥୀ ହେବେ କି ଲୋକସଭା ନିର୍ବାଚନ ଲଢିବେ। କିନ୍ତୁ ଯୋଉ ରାଜନୈତିକ ସୂତ୍ରରୁ ଯାହା ଚର୍ଚ୍ଚା ଜୋରଦାର ହେଉଛି କି ଯୁବରାଜ ସିଂ ଏବେ କ୍ରିକେଟ ମଇଦାନରେ ସେ ତାଙ୍କର ଇନିଂସରେ କମାଲ କରିସାରିଛନ୍ତି, ଆଉ ଏବେ ବିଜେପି ତରଫରୁ ସେ ସାଂସଦ ଭାବେ ନିର୍ବାଚନ ଲଢି, ଯୋଉ ସାଂସଦ ପାଇଁ ନିର୍ବାଚନ ଲଢିପାରିବେ। ଆଉ ତାହା ମଧ୍ୟ ଚର୍ଚ୍ଚା ହଉଛି, ଯେଉଁ ଆସନରୁ ଗତ ଥର 2019ରେ ସନି ଦେଓଲ, ଯୋଉ ଅଭିନେତା ସନି ଦେଓଲ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଗୁରଦାସପୁର ଆସନରୁ, ପଞ୍ଜାବର ଗୁରଦାସପୁର ଆସନରୁ, ସେହି ଆସନରୁ ଯୁବରାଜ ସିଂ ଲଢିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ତାହା କିଛି ଫାଇନାଲ ହେଇନି, କାରଣ ଯଦି ଦେଖିବା କି ଟିକେଟ ଏପର୍ଯ୍ୟନ୍ତ କାହାର ନାଁ ଘୋଷଣା ହୋଇନି। କିନ୍ତୁ ହଁ, ଏହା ମଧ୍ୟ ଚର୍ଚ୍ଚା ହଉଛି କି ଦୁଇ ଜଣ ବିଜେପିର ଦୁଇ ଜଣ ବରିଷ୍ଠ ନେତାଙ୍କ ସହିତ ଟଚରେ ଥିବା ନେଇ କୁହାଯାଉଛି। ଯୁବରାଜ ସିଂ ଟଚରେ ଅଛନ୍ତି ଆଉ ତାଙ୍କୁ କୁହାଯାଉଛି ଖୁବ ଶୀଘ୍ର ଏ ନେଇକି ଆନୁଷ୍ଠାନିକ ଘୋଷଣା ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଏହା କେବଳ ଚର୍ଚ୍ଚା କହିପାରିବା, ଆଲୋଚନା କହିପାରିବା, ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନି। କିନ୍ତୁ ଏହା ମଧ୍ୟ ସତ ଯେ ଯୁବରାଜ ସିଂ ଯେପର୍ଯ୍ୟନ୍ତ କ୍ରିକେଟ ମଇଦାନରେ ଥିଲେ, ବହୁତ ଭଲ ତାଙ୍କର କ୍ୟାରିୟର ଥିଲା। 2011 ବିଶ୍ୱକପର ସେ ଏକ ହିରୋ ଥିଲେ। ଏପରିକି 2007 ବିଶ୍ୱକପ୍, ଟି20 ବିଶ୍ୱକପ୍ ଯୋଉ ଭାରତ ଚାମ୍ପିୟନ ହେଇଥିଲା, ସେଥିରେ ବି ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କିନ୍ତୁ ଏବେ ଯଦି ସେ ପୁଣି ଥରେ ରାଜନୈତିକ ମଇଦାନରେ ଯଦି ସେ ଡେବ୍ୟୁ କରୁଛନ୍ତି କିମ୍ବା ସେ ନିର୍ବାଚନ ଲଢୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଉପରେ ସମସ୍ତଙ୍କ ନଜର ରହିବ। କାରଣ ଏପର୍ଯ୍ୟନ୍ତ ପୂର୍ବରୁ ଯଦି ଦେଖିବା, ଅନେକ କ୍ରିକେଟର ଅଛନ୍ତି, ସେମାନେ ରାଜନୈତିକ ଏମିତି ଜୀବନ ଆରମ୍ଭ କରିଛନ୍ତି। ସେଇଭଳି ଭାବରେ ଯୁବରାଜ ସିଂ କଣ କରୁଛନ୍ତି ଏବେ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇନି ଯୁବରାଜଙ୍କ ବିଷୟରେ, ସେ ପଲିଟିକ୍ସ ଜଏନ କରୁଛନ୍ତି କି ନାହିଁ, ଆଉ ଯଦି ପଲିଟିକ୍ସ ଜଏନ କରୁଛନ୍ତି ତାହେଲେ ସେ କେଉଁ ଦଳକୁ ଯାଉଛନ୍ତି ଆଉ ନିର୍ବାଚନ ଲଢୁଛନ୍ତି କି ନାହିଁ, ଏସବୁ ଜିନିଷ ଉପରେ ଆଗାମୀ କିଛି ଦିନ ଭିତରେ ତାହା ସ୍ପଷ୍ଟ ହୋଇପାରେ।
ନିଶ୍ଚିତ ଭାବରେ ଆଗାମୀ ଦିନ ଉପରେ ନଜର ରଖିବା ଏବଂ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସୈୟଦ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ।